ବୋହୂ ଝିଙ୍କିଲେ ଶାଶୁ ଭିଡ଼ିଲେ, ଶାଶୁ ଭିଡ଼ିଲେ ବୋହୂ ଝିଙ୍କିଲେ। ଦୀପିକା ଆଉ ତାଙ୍କ ଶାଶୁଙ୍କ ଭିତରେ ଆଜି ଏଭଳି କିଛି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ଆଉ ସାଥିରେ ଅଛନ୍ତି ଆଈ ଶାଶୁ। ଗତଥର ତାଙ୍କର ଶାଶୁ ପାଲ ଚିରିଥିଲେ, ଆଉ ଏଥର ଆଈ ଶାଶୁ ବା ଜେଜେମା ଚିରି ଦେଇଛନ୍ତି ପାଲ। ଆଉ ସେ ଯୁକ୍ତି ବାଢ଼ିଛନ୍ତି, ଆମେ ଏଠି ଯିବା ଆସିବା କରିବୁ କେମିତି? ଅନେକ ଦିନର ଅନ୍ତରାଳ ପରେ ଘରକୁ ଫେରିଛନ୍ତି ଦୀପିକାଙ୍କର ଶାଶୁ ଘର ଲୋକ, ଅର୍ଥାତ୍ ଦିନେଶଙ୍କ ପରିବାର। ଆଉ ଯେତେବେଳେ ସେମାନେ ଫେରିଥିଲେ, ଦେଖିଥିଲେ ଏଭଳି କିଛି ଅବସ୍ଥା। ଆଉ ତାପରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ପ୍ରଥମେ ତାଙ୍କର ପାଲକୁ ଚିରି ପକାଇଥିଲେ, ଏହା ସହିତ ତାଙ୍କ ରଖାଯାଇଥିବା ଜିନିଷ ସବୁ ଫୋପାଡ଼ି ଦେଇଥିଲେ। ତେବେ ଦୀପିକା ବି ଚୁପ୍ ବସିନଥିଲେ, ପାଲଟା ଜବାବ ଦେଇଥିଲେ ଦୀପିକା। ଆଉ ଯେଉଁଥିରେ ଏଭଳି ଟଣାଓଟରା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ଏସବୁ ଘଟଣାର ଭିଡିଓ ରେକର୍ଡିଂ କରି ରଖୁଛନ୍ତି ଦିନେଶଙ୍କ ମା। ଆଉ ଏପଟେ ଶାଶୁ ମା ସବୁ ଜିନିଷକୁ ରେକର୍ଡିଂ କରି ରଖୁଥିବା ବେଳେ ଆଈ ଶାଶୁ କିନ୍ତୁ ଜରିପାଲ ଭିଡ଼ିବାରେ ବ୍ୟସ୍ତ। ତେବେ ସେମାନେ ମଧ୍ୟ କହିଛନ୍ତି ଯେ ଏଠି ନ ବସି ଅନ୍ୟତ୍ର ସେ ଚାଲିଯାଉ। ଅନ୍ୟପଟେ ଦୀପିକା ମଧ୍ୟ କହିଛନ୍ତି ଯେ ମୁଁ ଶାନ୍ତି ଶୃଙ୍ଖଳା ଭାବେ ଏଠାରେ ଧାରଣା ଦେଉଥିବା ବେଳେ ମୋ ଉପରକୁ ଆକ୍ରମଣ କରି ଜରିପାଲ ସବୁ ଚିରାଯାଉଛି। ଦୀପିକା ନ୍ୟାୟ ପାଇଁ ବସିବା ୟା ଭିତରେ ହୋଇଗଲାଣି ଅନେକ ଦିନ, ପାଖାପାଖି 60 ଦିନ। ତେବେ ଏହା ଭିତରେ ସରିଲା ଦୁର୍ଗା ପୂଜା। ଆଉ ଏ ଘଟଣା ଦେଖି ଲାଗୁଛି ଯେ ଉଭୟଙ୍କ ଭିତରେ ବୋଧହୁଏ ମା ସବାର ହେଇଛନ୍ତି, କାରଣ ଉଭୟ କେହି କାହାକୁ ଛାଡ଼ିବାକୁ ନାରାଜ। ଦେଖିବାକୁ ବାକି ରହିଲା ଏଇ ଯେଉଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଦୀପିକାଙ୍କ ପାଇଁ, ଦୀପିକା ଏହାକୁ କିଭଳି ରେସ୍ପଣ୍ଡ କରୁଛି। ଆଉ ଏହା ସହିତ ପ୍ରମିଳା ମ୍ୟାଡମ ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି। ତେବେ ପୋଲିସ ଉପସ୍ଥିତିରେ ଏସବୁ ଜିନିଷ ଚାଲିଥିବା ବେଳେ ପୋଲିସ ଏସବୁ ଘଟଣାକୁ ଦେଖୁଛି। ଦେଖିବାକୁ ବାକି ରହିଲା କ'ଣ ଆସୁଛି ଦୀପିକାଙ୍କର ଧାରଣାରେ ନୂଆ ନାଟକୀୟ ମୋଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।